ମନୀଷ ହତ୍ୟାକାଣ୍ଡ ମାମଲା, ବାର୍ ଚଳାଉଥିବା କନଷ୍ଟେବଳ ଓ ବାର୍ ମାଲିକ ଗିରଫ। ମନୀଷ ଅନୁରାଗ ଦାସଙ୍କ ହତ୍ୟା ଘଟଣାର ଖୋଳତାଡ଼ କରୁଥିବା କମିଶନରେଟ୍ ପୋଲିସକୁ ଦିନକୁ ଦିନ ନୂତନ ତଥ୍ୟ ମିଳିବାରେ ଲାଗିଛି। ମନୀଷଙ୍କ ହତ୍ୟାକାଣ୍ଡର ସୂତ୍ରପାତ ହୋଇଥିବା ପାତ୍ରପଡ଼ା ସ୍ଥିତ ସାଉଥ ସିଟି ବାର୍ରେ ଗତକାଲି ରେଡ୍ ପରେ ଭଲ ଭାବେ ଜମୁ ଦେଇ ପୋଲିସ ବନ୍ଦ କରିଛି। କରୋନା କଟକଣାକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିନା ଅନୁମତିରେ ବେଆଇନ ଭାବେ ବାର୍ ଚାଲୁଥିଲା। ରାଜଧାନୀରେ ବେଆଇନ ଭାବେ ନିୟମ ଉଲ୍ଲଂଘନ କରି ବାର୍ ଚଳାଉଥିବା ଏହାର ମାଲିକ ପ୍ରଦ୍ୟୁମ୍ନ ଜେନା ଓ ଏହାକୁ ଲିଜ୍ ସୂତ୍ରରେ ନେଇ ଚଳାଉଥିବା କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି। ଗିରଫ ପ୍ରଦ୍ୟୁମ୍ନ ଜେନା ଓ ପ୍ରସନ୍ନ ବେହେରାଙ୍କ ନାଁରେ ଅବକାରୀ ଆକ୍ଟ 269, 270, କୋଭିଡ ଆକ୍ଟ 120 ବି 3, 5, 96 ଦଫାରେ ମାମଲା ରୁଜୁ କରିଛି ତମାଣ୍ଡୋ ଥାନା ପୋଲିସ। ସେମାନଙ୍କୁ ଶୁକ୍ରବାର ଅପରାହ୍ନରେ ଥାନାକୁ ଡକାଯାଇ ପଚରାଉଚରା କରାଯାଇଥିଲା। ହାଜର ହେବା ପରେ ସେମାନଙ୍କୁ ଦିନ ତମାମ ଜେରା କରାଯାଇଥିଲା। ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ବଦଳି କରାଯାଇଛି। ମନୀଷ ହତ୍ୟାକାଣ୍ଡ ଘଟଣା ପରେ ସାଉଥ ସିଟି ବାର କରୋନା କଟକଣା ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା ଜଣାପଡ଼ିଥିଲା। ଗତ 10 ତାରିଖରେ ଉକ୍ତ ବାରକୁ ପୋଲିସ ବନ୍ଦ କରିଥିଲା। ଘଟଣାର ତଦନ୍ତ କାଲି ଜଣେ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଶୁକ୍ରବାର ଅପରାହ୍ନରେ ବାର୍ ଉପରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। 3 ଘଣ୍ଟା ଧରି ବାର୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ବହୁ ପରିମାଣର ବିଦେଶୀ ମଦ ଜବତ କରାଯାଇଥିଲା। ବାର୍ରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ ଲାଗି ବ୍ୟବହୃତ ବାଦ୍ୟଯନ୍ତ୍ରକୁ ବି ଜବତ କରାଯାଇଛି। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ପ୍ରଥମତଃ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଇଏ ଖୁଲାସା ହେବାରେ ଲାଗିଛି ବା ସାମ୍ନାକୁ ଆସୁଛି, ଆଉ କଣ ଅପଡେଟ୍ ବର୍ତ୍ତମାନ ରହିଛି ଆପଣଙ୍କ ପାଖରେ ନିରଦ, ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ହେଉଛି ଯେ ସାଉଥ ସିଟି ହୋଟେଲର ମ୍ୟାନେଜର ଯିଏ ଥିଲେ ସୌଭିକ ଜେନା, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ପାତ୍ରପଡ଼ାର ସୌଭିକ ଜେନା ଯିଏ ଥିଲେ, ସେ ହୋଟେଲ ସାଉଥ ସିଟି ବାରର ଯିଏ ମ୍ୟାନେଜର ଥିଲେ, ମ୍ୟାନେଜରକୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ଗିରଫକୁ ମିଶାଇ ବର୍ତ୍ତମାନ ଯେଉଁ ମନୀଷ ହତ୍ୟା ଘଟଣାରେ 6 ଜଣଙ୍କୁ ଗିରଫ କରାଗଲା। 3 ଜଣ ଗିରଫ ହେଇଥିଲେ, ପ୍ରଥମେ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ ଗିରଫ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଗତକାଲି ଅଟକ ରହିଥିଲେ ପ୍ରସନ୍ନ ଜେନା ଏବଂ ଯିଏ ରହିଛନ୍ତି ହୋଟେଲର ମାଲିକ ଥିଲେ, ସେ ମଧ୍ୟ ଗିରଫ ହେଇଥିଲେ ଏବଂ ଆଜି ସେ ହୋଟେଲର ମ୍ୟାନେଜର ସୌଭିକ ଜେନାକୁ ଗିରଫ କରିଛି ବର୍ତ୍ତମାନ କିଛି ସମୟ ପୂର୍ବରୁ ତମାଣ୍ଡ ଥାନା ପୁଲିସ।
ପ୍ରସନ୍ନ ବେହେରା, ପ୍ରଦ୍ୟୁମ୍ନ ଜେନା।
3 ଜଣଙ୍କୁ ଏ ଯେଉଁ ଦଫା ଲାଗିଛି 52 ଏକ୍ସାଇଜ ଆକ୍ଟ ଏବଂ 269 70 କୋଭିଡ ଆକ୍ଟ, 3, 5, 96 OPD act ଏବଂ 120 ବି, ଏଇ ଧାରାରେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ ଆଉ କିଛି ସମୟ ପରେ। ଯାହା ଲାଗିଛି ଧାରା, ଏଥିରେ ସେମାନେ କାହିଁକି ରାତି ସାରା ହୋଟେଲ ଚଲେଇଥିଲେ, ଝିଅମାନଙ୍କୁ ନଚେଉଥିଲେ, ହୋଟେଲର ଯେଉଁ ଥିଲା ଅକ୍ଟୋବର ମାସର ବିଲ୍, ଯେଉଁ ସରକାରୀ ପାଉଣା ତାକୁ ପଇଠ କରିନଥିଲେ, ଲାଇସେନ୍ସ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅବଧି ରହିଥିଲେ ମଧ୍ୟ ଯେଉଁ ମାସକୁ ମାସ ବାର ବାବଦରେ ସରକାରୀ ପାଉଣା ଏକ୍ସାଇଜରେ ଡିପୋଜିଟ୍ କରନ୍ତି, ତାକୁ ସେ ଡିପୋଜିଟ୍ କରିନଥିଲେ।
ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି ପ୍ରିୟଙ୍କା ଯେ ଏ ଘଟଣାରେ ଯେଉଁମାନେ ଦୋଷୀ, ଯେଉଁମାନେ ଏ ଘଟଣାରେ ସଂଶ୍ଳିଷ୍ଟ, ସେମାନଙ୍କୁ ଖୋଜି ଖୋଜି କମିଶନରେଟ୍ ପୋଲିସ ଗିରଫ କରୁଛି। ଏହା ପରେ ମଧ୍ୟ ଏକ୍ସାଇଜ ବାଲା କାହିଁକି ନିଦରେ ଶୋଇଥିଲେ? ଯେଉଁ ଜେଡିସି ରହିଛନ୍ତି ସେ ଅଞ୍ଚଳର ବିଏମସିର ଯିଏ ଅଧିକାରୀ ଅଛନ୍ତି, ସେ କାହିଁକି?
ନିଶ୍ଚିତ ନିରଦ, ଯାହା ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଇଏ ବହୁତ ଅଧିକ ଡେରି ନୁହେଁ କି? କାଲି ଭଲ ଭାବରେ ଆମେ ଲଗାତାର ଧରିକି ଖବର ଦେଖିଲା ପରେ ଯେଭଳି ଭାବରେ ଭଲରେ ଜୌମୁଦ ଦିଆଯାଇକି ସିଲ୍ କରାଯିବା ହଉ ବା ଇଏ ଆପଣ ଯେଉଁ ଦଫାରେ ସବୁ ବିଭିନ୍ନ ପ୍ରକାର ଆକ୍ଟ ଲାଗିଛି ସେ ଦଫାରେ ମାମଲା ଦାୟର କରିବା ହଉ ବା ମ୍ୟାନେଜରକୁ ଗିରଫ କରିବା ହଉ, ଡେରିରେ ହେଲେ ବି କିଛି କିଛି ଆକ୍ଟ ହେଉଛି ଏବଂ ୟା ପରେ ଆଉ କିଏ ଅଛନ୍ତି ଯେ ଲାଇନରେ ଆସୁଛନ୍ତି ତାଙ୍କୁ ମଧ୍ୟ ଧରାଯାଇପାରେ ବା ସେମାନେ ପୋଲିସ ହେଫାଜତକୁ ଆସିପାରନ୍ତି।
ଦେଖନ୍ତୁ, ଗୋଟେ ଛୋଟିଆ ଭୁଲ ପାଇଁ ଗୋଟେ ଜୀବନ ଚାଲିଗଲା, ଗୋଟେ ଯୁବକକୁ ହତ୍ୟା କରାଗଲା ରାତି ଅଧରେ, ଏବଂ ଏଥିପାଇଁ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁ ରହିଛନ୍ତି ଥାନା ଅଧିକାରୀ, ତାଙ୍କୁ କେବଳ ବଦଳି କରିଦେଲେ ହେବ ନାହିଁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆମେ ବାରମ୍ବାର କହି ଆସୁଥିଲୁ ପ୍ରଥମରୁ ଯେ ଏଥିରେ କାହିଁକି ଥାନା ଅଧିକାରୀ ଅଭିଯୁକ୍ତ ନ ହେବେ, କାରଣ ସେ ଯେତେବେଳେ ଜାଣୁଥିଲେ ସେଠି ଏଭଳି ରାତି ସାରା କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ କରି ବାର ଚାଲିଛି, ନର୍ତ୍ତକୀମାନେ ଡ୍ୟାନ୍ସ କରୁଛନ୍ତି, ଲୋକମାନେ ପଇସା ଉଡ଼ାଉଛନ୍ତି, ତାଙ୍କର କ'ଣ ଭେଗ୍ ଇଣ୍ଟରେଷ୍ଟ ଥିଲା ଯାହାଫଳରେ ସେ ସେଠାରେ ଛାପା ମାରୁନଥିଲେ କିମ୍ବା ସେ ବାରକୁ ବନ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ।
ବିଲକୁଲ। ବିଲକୁଲ ବିଲକୁଲ
ଏଥିରେ ତମାଣ୍ଡ ଥାନାର ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କମିଶନରେଟ୍ ପୋଲିସ କେବଳ ଗୋଟିଏ ପରେ ଗୋଟିଏ ଏଇ ଯେଉଁ କାର୍ଯ୍ୟ କରୁଛି।
ବିଲକୁଲ, କେବଳ ହିଁ କେବଳ କମିଶନରେଟ୍ କାର୍ଯ୍ୟାଳୟକୁ ନିହାତି ଭାବରେ ନିରଦ, ଆମେ କାଲି ଯେମିତି ଦେଖିଛେ ପ୍ରମୋଦ ପଟ୍ଟନାୟକ ଯେ ଆଇଆଇସି ଥିଲେ ତାଙ୍କୁ କେବଳ ବଦଳି କରିଦିଆଯାଇଛି କମିଶନରେଟ୍ ମୁଖ୍ୟ କାର୍ଯ୍ୟାଳୟକୁ ଏବଂ ନୂଆ ଚନ୍ଦକା ଥାନାର ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଜିର ଯାହା ବଡ଼ ଖବର ଆପଣ କହୁଛନ୍ତି ଯେ ସୌଭିକ ଜେନା ଯେ ମ୍ୟାନେଜର ଥିଲେ ସାଉଥ ସିଟି ବାର ତାଙ୍କୁ ଗିରଫ କରାଯାଇଛି ଏବଂ ୟା ପରେ କାହା ପାଳି ପଡ଼ୁଛି ଏବଂ ଇଏ ଯେଉଁ ଦଫା ଲାଗିଛି ସେ କିଭଳି ଭାବରେ ପ୍ରମାଣିତ ହେଇପାରିବ, କ'ଣ ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ କି କି ପ୍ରକାର ତଥ୍ୟ ପ୍ରମାଣ ପୋଲିସ ପାଖରେ ଅଛି, ଇଏ ଅନେକ ଜିନିଷ ରହିଲାଣି। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ କିନ୍ତୁ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।